ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଉ ରଜ କେମିତି କ'ଣ ପାଳନ କଲେ? ଆମର ତ ଆଡ଼େ କିଛି ହେଇପାରିଲାନି, ଯେଉଁ ଆଇଁଷ ମାଇଁଷ ନାହିଁ ନା କିଛି ନାହିଁ ଭାଇ, କୁହନା। ଏ ବାହାରିଛନ୍ତି ଯିବା ନାଗି, ଏଇ ଚିକେନ୍ ଟିକେ ଆଣିବେ। କ'ଣ ଆଣିବ?
ସେ ଚିକେନ କି ମଟନ ଯାହା ଗୋଟେ ଆଣିବ ଆଉ।
ହଁ, ଦେଖନ୍ତୁ ଏଇ।
ହାଏ।
ବାହାରିଛନ୍ତି ଚିକେନ୍ ପାଇଁ। ଚିକେନ୍ ଯାଅ, ଚିକେନ୍ ଆଣିବ ହେଲା। ଆମ ନାଇଁ ଚିକେନ୍ ତମେ ଆମ ନାଇଁ ଚିକେନ୍ ନେଇ ଆସ, ତମେ ତମର ମଟନ୍ ଖାଇବ।
କଣ? ଠିକ ଅଛି, ସେଠି ଗଲା ପରେ ଜଣା ପଡେ ସେଠି କଣ ମୁଁ ଆଣିଲି, ଆପଣମାନଙ୍କୁ ବି ଦେଖେଇ ପାରିବି। ଆଜି ରଜ ଗଲା, ସମ୍ପୂର୍ଣ୍ଣ ଆମେ ନିରାମିଷ, ଦେଖାଯାଉ।
ରଜ ତ ଅବାରିଆ ପଇଲା, କିଏ ଖାଇଲା ନା?
ହଁ, ଠିକ ଅଛି।
ଶନିବାର ତ ପହିଲି ରଜ ନା, ତାପରେ ରଜ ସଂକ୍ରାନ୍ତି।
हम जाई सब चिकन लाने के लिए क्या करी।
ହଉ, ଆମ ଭିଡ଼ିଓ କେମିତି ଦେଖନ୍ତୁ, ଆମକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ବି କରନ୍ତୁ। ରହିଲୁ, ଆଗକୁ ଦେଖିବେ ଆଉ କ'ଣ କ'ଣ ସବୁ ଆଣୁଛନ୍ତି ଦେଖିବା। ଆସନ୍ତୁ ଘରକୁ, ତାପରେ ଦେଖିବା ଆଉ।
ବାହାରିଲୁ। ଫାଇନାଲି ଦେଖିପାରୁଥିବେ, ଚିକେନ୍ ସହିତ ମଟନ୍ ବି ଆଜି ଆଇଛି। ଆଜି ଦେଖିପାରିବେ ଡବଲର ରୋଷେଇ ଆପଣମାନେ ଆମର ଏ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ। ଏବେ ବି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ତେଲ ବି ଆମର ଗରମ ହେଲାଣି, ଆପଣମାନେ ଦେଖିପାରିବେ। ତେଜପତ୍ର ବି ପଡ଼ିଲା। ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି। ଦେଖନ୍ତୁ, ଚିକେନ୍ ଆଇଛି ଆଜି, ମଟନ୍ ବି ଆଇଛି। ଦେଖନ୍ତୁ, ଏବେ କ'ଣ ରୋଷେଇ ହେବ? ମଟନ୍ ଆଉ ମଟନ୍ ହେବ। ଦେଖନ୍ତୁ, ପଛରେ ହେବ ଚିକେନ୍। ଏବେ ଟିକେ ପଡ଼ିଗଲା ପିଆଜ, ଦେଖିପାରୁଥିବେ। ପିଆଜ ଟିକେ ପଡ଼ିକି କିଣା ତେଲରେ ବନା ହେଲା। ଦେଖନ୍ତୁ, ଏଇ ସବୁ ମସଲା ବି ପଡ଼ିଗଲା, କାଠ ମସଲା। ଓହ, ଗୁଜୁରାତି କାଠ ମସଲା ଏସବୁ। ଓହୋ, ହଁ, ଇଏ ଭଣ୍ଡା କ'ଣ ସେଇଥିରେ ପଡ଼ିବ ନା କ'ଣ? ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖିପାରୁଥିବେ ଆଜ୍ଞା, ସବୁ ମସଲା ରେଡ଼ି କରାହେଉଛି। ସକାଳୁ ସକାଳୁ ଯେଉଁ ଉଠି ଗଲୁ, ଝିପିଝିପି ବର୍ଷାରେ ଭାଇ ଓଦା ହେଇଗଲୁ। ସେଥିରେ ବହୁତ ଓଦା ଓଦି ହେଇ ଚିକେନ୍ ଆଉ ମଟନ୍ ନେଇକି ଆସିଲୁ। ରଜରେ ତ ଖାଇ ହେଲାନି। ରଜ ଆମର ଏ ବର୍ଷ ଲସ୍ ହେଲା। ସେଥିପାଇଁ ରଜ ପରେ ପରେ।
ଚିକେନ ପାଇଁ ଗଲା ତା ନେଇକି ଯାଉଥିଲା, ପୁରେଇ ଦେଲା ସାଇକେଲ ଡାକୁ ଡାକୁ।
ମସଲା ଆସିଗଲା, ଦେଖ ମସଲା, ଅଦା ରସୁଣ ପେଷ୍ଟ ଦେଖିପାରୁଛନ୍ତି। ପିଆଜ ଜରିଗଲା, ଦେଖିପାରୁଥିବେ। ଦେଖନ୍ତୁ ତାର ସାଉଣ୍ଡ କେମିତି ହେଉଛି। ଓହ, କି ବାସନା ହେଲା ରେ, ମସ୍ତ ବାସନା। ଦେଖିପାରୁଥିବେ, ରଖନ୍ତୁ ସେଇଠି। ଦେଖିପାରୁଥିବେ, ମସଲା ଟିକେ ପାଣି ଦିଆହେଲା। ମସଲା ଟିକେ ଭଲ ଭାବରେ କଷା ହେବ। ମସଲା କଷା ସରିଲା ପରେ ଦେଖାଯିବ କ'ଣ ହେବ। ଟିକେ ହଳଦୀ ଟିକେ ପଡ଼ିଗଲା। ଯେହେତୁ ବର୍ଷା ହେଉଛି ଆଜି, ଘର ଭିତରେ ରୋଷେଇ। ଦେଖୁନାହାନ୍ତି ଚୁଲି କେମିତିଆ, ପୁରା ଅଗଲା ପ୍ରକାର ଚୁଲି। ଦେଖନ୍ତୁ, ତଳେ ଇଟା, ଏଠି ଇଟା। ହଳଦୀ ପଡ଼ିଗଲା ଦେଖନ୍ତୁ। ଏବେ ସବୁ ପାଉଡ଼ର ମସଲା ପଡ଼ିବ। ଦେଖନ୍ତୁ, ପଡ଼ିବ ଏଇଖିଣା ମସଲା। ଦେଖନ୍ତୁ, ଏଇଟା କି ମସଲା ପଡ଼ିଲା? ଗୋଟେ ମିଟ୍ ମସଲା। ସୁନ୍ଦର ଟେଷ୍ଟ। ଏଇଟା କ'ଣ ମସଲା? ଗରମ ମସଲା। ଗରମ ମସଲା ପଡ଼ିଲା। ଦେଖିପାରୁଥିବେ, ଗରମ ମସଲା। ପୁଣି ହାଲକା ଟିକେ ପାଣି ଦିଆହେଲା। ପୁରା ସମ୍ପୂର୍ଣ୍ଣ ମଟନ୍ ଝୋଳର ଫୁଲ୍ ରେସିପି ଦେଖିପାରିବେ। ଏଇଟା ଗୋଟେ କି ମସଲା? ଚିଲି ପାଉଡ଼ର। ଦେଖନ୍ତୁ, ଦେଖନ୍ତୁ, ହାତରେ କେତେ ପ୍ରକାର ମସଲା ସବୁ ଧରା ହେଇଛି। ଏଇଟା କି ପାଉଡ଼ର?
ଲଙ୍କା ପାଉଡର।
ଏଇଟା ଲଙ୍କା ପାଉଡ଼ର। ଆଉ ସେ ଚିଲି ଯାହା ଲଙ୍କା ସେଇଆ।
ଏଇଟା ହଉଛି ଚିଲି।
ଏଇଟା ହେଉଛି କ'ଣ? କାଶ୍ମୀର ଚିଲି। ପୁରା ଲାଲ କରିଦେବ ଦେଖନ୍ତୁ।
ମାନେ କୁଆଡ଼େ ଆଇଛି?
ମାନେ କ'ଣ କହୁନୁ ବାବା? ଏଇଟା କି ମସଲା? ଧନିଆ ପାଉଡ଼ର। ଦେଖାଯାଉ କଲର୍ କେମିତି ଅଛି। କ୍ୟାନସଲ୍ ଆମେ ରିସିଭ୍ କଲୁ, ଆମର ଆସିଥିଲା। ଧୂଆଁ ତ ଅଧିକା ଦେଖାଯାଉଛି, ଧୂଆଁ ଅଧିକା। ଦେଖନ୍ତୁ କେମିତି ଦେଖାଯାଉଛି। କ'ଣ ଖାଲି ପାଣି ପରେ ପାଣି ଦେଇ ସାରିଲାଣି ରେ। ଏ କଢ଼େଇ ଫୁଲ କରିଦେଲାଣି ପାଣି ଦେଇ ଦେଇ। ଦେଖ, 200 ଟଙ୍କା ନା ନେଲା। ହଁ, ମୁଁ ଛାଡ଼ୁଛି। ଚିକେନ 200, ମଟନ 850। ଦେଖୁଛନ୍ତି କେମିତି କଲର୍ ଆଇଲା। ହଳଦୀ ଜରିଟା ପକେଇ ଦିଅନ୍ତୁ, ଜଳିଯାଉ। ହଁ, ଆଉ ବାପା, ଆଉ ବାପା, ଆଉ ବାପା। ନା, ହଳଦୀ ଜରି ତ ଗୋଡ଼ ପାଖରେ ଭାଇ, ଗୋଡ଼ ପାଖରେ ପଡ଼ିଛି। ହଁ, ଏଇ ମେନ୍ ଜିନିଷ ପଡ଼ିନି। ସ୍ୱାଦ ହିସାବରେ ଲୁଣ ଦେଖିପାରିଲେ। ରେସିପି, ଫୁଲ୍ ରେସିପି। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
ଫୁଟିକି ପଡୁଛି ଉପରେ।
ଫୁଟିକି ମସଲାଟା ପଡ଼ିଲା ତ। ଚୁଲି ତ ଦେଖିବେ, ଉଠା ଚୁଲି ଆଉ ନ୍ୟୁ ଷ୍ଟାଇଲ୍ର ଚୁଲି। ଉଠି ଯା, ଫୁଟିକି ପଡ଼ିବ ଉପରେ ବା। ଆଉ ଉଠି ଯାଉନି, ନହେଲେ ପଡ଼ିବନି କି ଉପରେ? ସମ୍ପୂର୍ଣ୍ଣ ରୂପେ ମସଲା ଆମର ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ମସଲା ଆଜ୍ଞା ଧୀରେ ଧୀରେ ଦେଖନ୍ତୁ କଲର୍ କେମିତି ଆସିଗଲାଣି, ଦେଖିପାରୁଥିବେ। ପୁରା ଅଗଲା ପ୍ରକାର କଲର୍ ଆସିଗଲାଣି।
ଏଇଟା କି?
ତତା କଥା କହୁଛି।
ଏଇଟା ନା?
ଦେଖୁନ।
ହଁ।
ହଁ, ସେଇଟା। ଦେଖନ୍ତୁ, ଏଇଖିଣା ଆସିଗଲା ମଟନ୍। ଦେଖନ୍ତୁ ଆଜ୍ଞା, ମଟନ୍ ଆସି ପଡ଼ିଗଲା, ଦେଖିପାରୁଥିବେ।
ମୁଁ କାଟିଦେଲ ସେ ଅଣ୍ଡାଟାକୁ, ଅଣ୍ଡାଟା କାଟିଦିଅ।
ମଟନ୍ ପଡ଼ିଗଲା। ଦେଖନ୍ତୁ, ଏ ଭଣ୍ଡା ପଡ଼ିବ। ଭଣ୍ଡା ପଡ଼ିଲେ ନରମ ହେବ ନାଇଁ? ଆଉ ଦେଖନ୍ତୁ, ଭଣ୍ଡା ବି ପଡ଼ିବ, ଆଳୁ ବି ପଡ଼ିଲା। ଦେଖନ୍ତୁ ଏପଟେ।
ଫଟାଫଟ ଯାଉଛି ନା।
ଏପଟେ ଦେଖନ୍ତୁ, ମଟନ୍ ଟିକେ ପଶି ପଡ଼ିକି ଏଇଖିଣା ଗୋଳା ହେଉଛି। ଏପଟେ ଭଣ୍ଡାଟା ବି ଛେଲା ହେଲା। ଭଣ୍ଡା ଛେଲା ହେଲା ପରେ ଏଇଖିଣା ଭଞ୍ଜା ବି ପଡ଼ିବ, ଅମୃତଭଣ୍ଡା। ଫୁଲ୍ ରେସିପି ମଟନ୍ର ଦେଖିପାରୁଥିବେ। ଭଣ୍ଡା ଛେଲା ସରିଆ ସରିଆ ହେଇଗଲାଣି। ଦେଖନ୍ତୁ, ଭଣ୍ଡା ବି ପଡ଼ିଲା। ଦେଖନ୍ତୁ, ଭଣ୍ଡା ସେତିକି ହେଇଯିବ। ଦେଖିପାରୁଥିବେ, ଭଣ୍ଡା ହେଇ ଧୁଆ ହେଲା। ଏଇ ଭଣ୍ଡା ବି ପଡ଼ିଗଲା, ଦେଖିପାରୁଥିବେ। ଦେଖୁଛନ୍ତି କେମିତି?
ଭଣ୍ଡା ବି ପଡ଼ିଗଲା ଆଜ୍ଞା। ଭଣ୍ଡା ପଡ଼ିଲା ପରେ ଗୋଳା ହେବ, ଦେଖିପାରୁଥିବେ ଆଜ୍ଞା।
କପଡ଼ା ଧରିକି ଇଏ କରିବୁ।
ଅମୃତଭଣ୍ଡା ଆଳୁ ସହିତ ମଟନ୍ ଦେଖନ୍ତୁ, ଏଇଖିଣା ଗୋଳା ଚାଲିଛି। କିଛି ସମୟ ଗୋଳେଇ ଦେଲା ପରେ ଆମେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ମଟନ୍କୁ ସିଝିବାକୁ ଦେବା। ଏଇଖିଣା ଟିକେ ମଟନ୍ ଟିକେ କଷା।
ପ୍ରେସରରେ।
କଢ଼େଇରେ ଟିକେ ଏଇଖିଣା କଷା ହେଉଥିଲା। କିଛି ସମୟ କଷା ହେଲା ପରେ ପ୍ରେସର କୁକର୍ ଏଇଖିଣା ଦେଖିପାରିବେ।
କଷଟା ତ ହେଇଗଲା, ପ୍ରେସର କୁକର ଦେଇଦେଲେ ସିଝିଯିବ।
ଟିକେ ମାଂସ ଆଉ ଟିକେ ସିଝିବା ଦରକାର। ଦେଖିପାରୁଥିବେ।
କେମିତି ଲୋ?
କଢ଼େଇରେ
କଟା ଦେ ଗୋଟେ, କଟା ଦେ।
ଆଜ୍ଞା, ପ୍ରେସର ଦେଖୁନାହାନ୍ତି, ବିଲେଇ କେମିତି ଖୁସି। ହଁ, ଦେଖନ୍ତୁ, ଆଇଁଷ ହେଲା ମାନେ ବିଲେଇକି ବାସିବ। ଦେଖିପାରୁ ଦେଖନ୍ତୁ ଆଜ୍ଞା, କଢ଼େଇରୁ କଢ଼ା ହେଇକି ପ୍ରେସର କୁକର୍ରେ ପଶିବ। ଦେଖିପାରୁଥିବେ, କଢ଼େଇରେ ଟିକେ ମସଲା ସହିତ ମଟନ୍ ଟିକେ କଷା ହେଲା, ଏ ପ୍ରେସର କୁକର୍ରେ ସିଝା ହେବ।
ଏ ଆଉ ଗୋଟେ ଧର ଛତା। ଏ ତାଟିଆଟା କାହାର? ମାନସୀ ଘର ଡାଲିଆ।
ଦେଖିପାରୁଥିଲେ, କଢ଼େଇରୁ କେମିତି ପ୍ରେସର କୁକର୍ରୁ ଟ୍ରାନ୍ସଫର୍ କରାହେଉଛି। ତାପରେ ସିଝା ହେବ ପ୍ରେସର କୁକର୍ ମାଧ୍ୟମରେ। ତାପରେ ରେଡ଼ି ହେଲା ପରେ ଦେଖାଯିବ। ଚାଲନ୍ତୁ, ସବୁ ପୁରେଇ ଦେବା ମଟନ୍ ପ୍ରେସର କୁକର୍ରେ। ସମ୍ପୂର୍ଣ୍ଣ ରୂପେ କଢ଼େଇରୁ ଦେଖନ୍ତୁ, କଢ଼େଇରୁ ଟ୍ରାନ୍ସଫର୍ ହେଇଗଲା ଏ ପ୍ରେସର କୁକର୍ରୁ। ଦେଖନ୍ତୁ, ପ୍ରେସର କୁକର୍ ମାଧ୍ୟମରେ ଆଜ୍ଞା ମଟନ୍ ସିଝାଯିବ। ଚୁଲି ମୁଁ ତ ଫାଷ୍ଟରୁ ଦେଖେଇଥିଲି। ଚୁଲି ଦେଖନ୍ତୁ, ପୁରା ଅଗଲା ପ୍ରକାର ଚୁଲି ଦେଖିପାରୁଥିବେ। ବାହାରେ ବର୍ଷା ହେଉଛି ନା, ଦେଖୁନାହାନ୍ତି, ଝିପିଝିପି ବର୍ଷା ହେଉଛି ସବୁ। ଦେଖନ୍ତୁ ବର୍ଷା, ସେଥିପାଇଁ ଆଉ ବାହାରେ ରୋଷେଇ ହେଇପାରୁନି। ଘର ଭିତରେ ଦେଖନ୍ତୁ ରୋଷେଇ ଚାଲିଛି। ଚୁଲିରେ ଏଇଖା ଦେଖନ୍ତୁ ଜାଳ ଦିଆହେଲା, ପ୍ରେସର କୁକର୍ ମାଧ୍ୟମରେ ସିଝା ହେବ। ଠାକୁର, ଆଉ କେତେ ସମୟ ଲାଗିବ?
ଲାଗିବ ଅଧଘଣ୍ଟା ଖଣ୍ଡେ, ସିଝିବା ଲାଗି ଲାଗିବ।
ସିଝିବା ଲାଗି ଆଉ କେତେ କି ଆଉ ଅଧଘଣ୍ଟା ଲାଗିଯିବ ନାଇଁ? ହଉ, ଠିକ୍।
ଭଲ କି ନ ସିଝିଲେ କଣ ଭଲ ଲାଗିବ?
ନା, ଭଲ ଲାଗିବ। ବିଲେଇ କ'ଣ ଦେଖୁନା, ବିଲେଇ ଦେଖିପାରୁଥିବେ ବିଲେଇର ଆବାଜ, ମିଆଁ। ପୁଣି ଟିକେ ପାଣି ଦିଆହେଲା। ଦେଖନ୍ତୁ, ଏପଟେ ବିଲେଇର ଆବାଜ ଶୁଣିପାରୁଥିବେ। ପାଣି ଦିଆ ହେଇଗଲା, ଏବେ ପ୍ରେସର କୁକର୍ ଫିଟ୍ କରାହବ। ଆଉ ଟିକେ ଗୋଳା ହେଇକି ଖେଳ ଖେଳ ବାହାର କରିଦିଅ। ପ୍ରେସର କୁକର୍ ଫିଟ୍ କରାହେଲା, କିଛି ସମୟ ଛାଡ଼ିଦେବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ପ୍ରେସର କୁକର୍ ଦେଇ ଫିଟ୍ କରାହେଲା। ଚୁଲି ବି ଜାଳ ଦେଖନ୍ତୁ, ଚୁଲିର ଜାଳ ବି ଦିଆ ହେଇଯାଇ, ଦେଖିପାରୁଥିବେ ଚୁଲି ବି ଜଳୁଛି। କିଛି ସମୟ ଛାଡ଼ିଦେବା, ଦେଖାଯିବ ତାପରେ କ'ଣ ହେବ, ମାଂସ କେତେ ସିଝିଲାଣି। ଆପଣମାନେ ଏପଟରେ ରୋଷେଇ ଚାଲିଛି ମାନେ ଦେଖନ୍ତୁ ବିଲେଇ କେମିତି ଏପଟ ସେପଟ ହେଉଛନ୍ତି। ଦେଖିବେ ବିଲେଇ, କେତେଟା ବିଲେଇ। ବିଲେଇ ପଳେଇଲେଣି ସିଆଡ଼କୁ। ଦେଖନ୍ତୁ, ଆମେ ଏଇଖିଣା ଚାଲିଛି ମଟନ୍ ସିଝା ଚାଲିଛି। ହୁଇସିଲି ଗୋଟାଏ ଯାଇଥିଲା, ଦେଖନ୍ତୁ ପ୍ରେସର କୁକରରେ ସେକେଣ୍ଡ ହୁଇସିଲି ଦେଖିପାରୁଥିବେ, ତେଣୁ ସଁ ସଁ ଆବାଜ ହେଉଛି। ଦେଖିପାରୁଥିବେ, ସେକେଣ୍ଡ ହୁଇସିଲ୍ ଏଟା ବାଜିଲା। ଅପେକ୍ଷା କରି ଆଉ କେତେଟା ହୁଇସିଲ୍ ବାଜିବ। ତଥାପି ଓହ, ସୁନ୍ଦର ବାସ୍ନା ବି ଆସିଲାଣି, ଦେଖିପାରୁଥିବେ। ଚୁଲି ଜାଳ ବି ଏପଟେ ଚାଲିଛି। ଆଜ୍ଞା, ଚାରିଟା ହୁଇସିଲ୍ ହେଇଗଲାଣି ନା, ମୁଁ ଯାଇ ଡାକିଲି। ଦେଖନ୍ତୁ ହୁଇସିଲ୍, ଦେଖନ୍ତୁ, ଏଟା 4 ନମ୍ବର ହୁଇସିଲ୍ ଚାଲିଛି। ଲକ୍ଷ୍ୟ କରିଥିବେ, ଆବାଜ ତ ଶୁଣିପାରୁଥିବେ, ଶବ୍ଦ। ଜାଳ ବି ଟିକେ କଢ଼ା ହେଲା, ଦେଖିବେ 4 ନମ୍ବର ହୁଇସିଲ୍ ଏଇଟା ଚାଲିଛି। ଦେଖନ୍ତୁ, ମଟର ଓହ୍ଲା ହେଲା ଏଇଖିଣା। ସେଟା ଟେକି ଦଉନ ଆଗେ, ସେ ଏୟାର ଗୁଡ଼ା ବାହାରି ଯାଉ। ଦେଖିପାରୁଥିବେ, ମଟନ୍ ରେଡ଼ି ହେଇଗଲାଣି। ଗ୍ୟାସ୍ ଖୋଲା ହେଉଛି ପ୍ରେସର କୁକର୍। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଏଇଖିଣା ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ।
ତାକୁ ଏପଟକୁ ଆସ।
ଦେଖିବେ, ମଟନ୍ ଏଇଖିଣା ଚାରିଟା ହୁଇସିଲ୍ ପଇଲା ନା। ବହୁତ ପାଣି ଅଛି।
ଆଉ ଟିକେ ଆସିବ।
ହୁଁ, ବହୁତ ପାଣି।
ସିଝି ଯାଇଛି, ଆଉ ଦେଖୁନା କିଛି ନାହିଁ।
ନା, ଆଉ ଟିକେ ପାଣି ବହୁତ ଦେଖାଯାଉଛି।
ନା, ଝୋଳ ଟିକେ ଥାଉ ନା।
ନା, ଆଉ ଟିକେ ସିଝେଇ ଦିଅ।
ଏ ଝୋଳ ସେ ଯୋଉ କାଇଁ ବେଶୀ ରହିଗଲା।
ଦେଖିପାରୁଥିବେ, ମଟନ୍ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି।
ଠିକ୍ ଅଛି, ବେଶୀ ହେଇଗଲାଣି।
ଆମେ ଖାଇକି ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣାଇବୁ କେମିତି ଲାଗିଲା। ଦେଖିପାରୁଥିବେ, ଚିକେନ୍ ଏବେ ମଟନ୍ ପରେ ପରେ ଚିକେନ୍ ବି ରୋଷେଇ ଆରମ୍ଭ ହେଲା। ଦେଖନ୍ତୁ, ସେଇ କଢ଼େଇରେ ଆଳୁ ବି ଯେଉଁ ବଞ୍ଚିଥିଲା, ଇଏ ବି ଆଳୁ ପଡ଼ିବ ଚିକେନରେ। ଦେଖିପାରୁଥିବେ, ଦେଖୁନ ଭାଇ, ପୁଅ ପୁରା ବ୍ୟସ୍ତ ହେଇଗଲାଣି। ଚିକୁ ପୁଅ ଭାଇ, ଲିକୁ ପୁଅ ବ୍ୟସ୍ତ ହେଇଗଲେଣି ମଟନ୍ ଖାଇବା ପାଇଁ। ମଟନ୍ ଧରିକି ବୁଲୁଛନ୍ତି ହାତରେ। ଆଉ ଦେଖୁନାହାନ୍ତି, ଏପଟେ ଟିକେ ଦେଖେଇଦେଲୁ, ମଟନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏପଟେ ପୁରା ରେଡ଼ି ହେଇକି ମଟନ୍ ଥୁଆ ହେଲା। ଏପଟେ ପୁଣି ବସିଲା ଚିକେନ୍ ହେବା ପାଇଁ। ଏଇ କେମିତି ପାଟିରେ ଫୁଙ୍କା ହେଉଛି, ଗରମ ଅଛି ତ। ଏ ବେଟା, ହାତ ଧୋଇଲ? ଦୁଇ ଭାଇ ତାଙ୍କୁ ଦୁଇଟା ଭାତ ଦେଇଦିଅ, ସେ ଖାଆନ୍ତୁ। ପୁଣି ଚିକେନ୍ ହେଲା ପରେ ସେ ଖାଇବେ। ଚାଲନ୍ତୁ ଯିବା, ଆଗ ଚିକେନ୍ର ପ୍ରସ୍ତୁତି ଦେଖିବା। ସାଙ୍ଗେ ସାଙ୍ଗେ ମଟନ୍ ରୋଷେଇ ସରିଲା, ଏଇ ଚିକୁଲୁ ଖାଇଲେ। ଲୁକୁ ବେଟା, ତୁ ଖାଇଲୁ? ଭଲ ହେଇଛି? ଚିକୁ, ଭଲ ହେଇଛି ନା? ଆ ଏପଟରେ ବି ଦେଖନ୍ତୁ, ପିଆଜ ଏବେ ରେଡ଼ି କରାହେଉଛି। ଦେଇକିନା ମସଲା ମସଲି ସବୁ ପଡ଼ା ହେଉଛି। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଦେଖନ୍ତୁ, ମଟନ୍ ପରେ ଚିକେନ୍ ହେଉଛି। ଦେଖନ୍ତୁ।
ଅଥରବା ଭଳିଆ ଆଉ ଦେ।
ଆଜ୍ଞା, କାଶ୍ମୀର ଚିଲି ପଡ଼ିଗଲା। ଚିକେନ୍ ବି ଆସିଯାଇଛି। ମସଲାର କଲର୍ ଧୀରେ ଧୀରେ କେମିତି ହେଲାଣି ଦେଖନ୍ତୁ।
ଦେଖ, ହବ ଆଜିକାଲି ଦେଖୁন।
ଦେଖିପାରୁଥିବେ କେତେ ପ୍ରକାର ମସଲା ସବୁ ପଡ଼ୁଛି ଗୋଟେ ଆଇଟମ୍ ବନା ହେବା ପାଇଁ। ଇଏ ବି ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି ଧୀରେ ଧୀରେ। ଦେଖନ୍ତୁ, ମୋ ଆଉ ବାବା ବି ଏଇ ଧରିକି ଆଇଲେ। କେତେ କେତେ?
260।
କଲବାଡ଼ କୁକୁଡ଼ା? ଆ, ମିଛ କହୁଛ ତ।
260 ଗୋଟା ନାହିଁ, ଖାଲିକି ତୁ ତ ଆମର କେହି କରିବାର ନାହାନ୍ତି ଲୋକ।
ତମର ତ ଖାଇପାରିବନି।
ଖାଇବେ।
ଏତେ କ'ଣ ଆଇଲ?
ତିନି ଜଣ ଖାଇବୁ, 300 ଲେଖା।
ଓହୋ, 300 ଲେଖା ଜଣିକିଆ ଖାଇଦବ।
ହଉ, ଦେଖନ୍ତୁ ଆଉ ବାପା ତାର ଦେଖୁନ, ଏଇ କଲର ବାର୍ଡ଼ ଦେଶୀ କୁକୁଡ଼ା।
କେତେ ଭାଗ ପଡୁଛି?
ହଁ।
ଦି ବକ୍ତ କରି ଖାଇବୁ, କେତେ ଭାଗ ପଡ଼ିବ ଆଉ କଣ ଆମେ ଖାଇବୁ?
ଦେଖିପାରୁଛ, ସାଙ୍ଗେ ସାଙ୍ଗେ ଆଉ ବାପା ଯାଇ ନେଇକି ଆଇଲେ। ଆମ ଏପଟେ ଦେଖୁନ, ତମେ ତରକାରୀ କର, ତରକାରୀ କର ତୁରନ୍ତ। ଏପଟେ ଆଉ ହେଇ ରେଡ଼ି କଲା ଏଇ ମସଲା ଆମର। ଏଇ ଦେଖୁନ, ଏଇପଟେ ହାତ ଦେ, ଏଇପଟେ ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ, ମସଲା କେମିତି ପୁରା ଚାଙ୍ଗା କଷା, ମସଲା କେମିତି କଷା ହେଉଛି। ଆଜ୍ଞା।
ଗୋଡ଼ ଚାରିଟା ବେଲା କେତେ ପଡୁଛି ଗୋଡ଼?
2.5 ଟଙ୍କା 50 ପଇସା।
ମୁଁ କହିଲି କହିଲା ଘରେ ହିସାବ କରିଦିଅ ମୁଁ।
ହଁ, ଠିକ୍ କଥା ସେ କହିଛି। ଏବେ ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଚିକେନ୍ ବି ପଡ଼ିବ। ଦେଖନ୍ତୁ, ଏବେ ଚିକେନ୍ କଷା ଆମର ଚାଲିଛି ଏখাନେ। ଦେଖନ୍ତୁ, ମସଲା ରେଡ଼ି ହେଇଯିବା ପରେ ଚିକେନ୍ ବି ପଡ଼ିଗଲା ନା। ମଟନ୍ ତ ରନ୍ଧା ହେଇକି ଦେଖନ୍ତୁ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ପୁଅମାନେ ଖାଇସାରିଲେଣି। ଚିକେନ୍ ହେଲା ପରେ ବି ଖାଇବା। କିଛି ସମୟ ପରେ ଚିକେନ୍ ବି ଧୀରେ ଧୀରେ କଷା ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ପାଣି ଦିଆହେଇ ତରକାରୀ ପ୍ରସ୍ତୁତ କରାଯିବ। ଦେଖିପାରୁଥିବେ ଚିକେନ୍ର କଲର୍ ଦେଖିପାରୁଥିବେ। ଏଇଖିଣା ସମ୍ପୂର୍ଣ୍ଣ ରୂପେ ଚିକେନ୍ ତରକାରୀ ବି ପ୍ରସ୍ତୁତ ଆମର ସରିଗଲାଣି। ଚାଲନ୍ତୁ ଯିବା ଏଇଖିଣା ଖାଇକି ଟେଷ୍ଟ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ରେସିପି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ମଟନ୍ ରୋଷେଇ ସରିଯାଇଛି ଫାଇନାଲି। ଆମେ ବି ଆପଣମାନଙ୍କୁ ଖାଇକି ତା ଟେଷ୍ଟ ଜଣାଉଛୁ। ବଢ଼ିଆ ହେଇଛି। କ'ଣ?
ଚିକେନ କଷା।
ହଁ। ନାଇଁ, ଢଳା ହବନି। ଏପଟେ ତ ଚିକେନ୍ ବି ଆସିଗଲା, ଏପଟେ ମଟନ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲି।